ଆଜି ଦିନଟା କେତେ ଶୁଭ ଆଉ ପବିତ୍ର ଲାଗୁଛି। ତମ ଦେହ ଭଲ ହେବାର ସୂଚନା ମୋତେ ଆହୁରି ଉତ୍ସାହିତ କରିଦେଉଛି ଆଉ ମୋର ବାକି କାମ କରିବାକୁ ମୋର ଦମ୍ଭ ଆସୁଛି। ମୋ ସ୍ୱାମୀଙ୍କୁ ମୁଁ ସୁସ୍ଥ ଆଉ ଖୁସିରେ ଦେଖିବାକୁ ଚାହୁଁଛି। ଆଚ୍ଛା, ଆଖିରେ କ'ଣ ଲାଗିଛି? ଓ, ଏଇଠି ବି ନୁହେଁ। ଆଚ୍ଛା, ନାକରେ? ଓଫୋ, ତାହେଲେ କୋଉଠି କ'ଣ ଲାଗିଛି?
ଗୋଟିଏ ଜୀବନ ଲାଗେ ଶୁଣ ଶୁଣ ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁଣ ଶୁଣ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା।
ତାକୁ ବୁଝ, ଦେଖ, ଆମେ ଦୁହେଁ ଦୁହିଁଙ୍କ ରଙ୍ଗରେ କେମିତି ରଙ୍ଗେଇ ଯାଇଛେ।
ୟେସ୍ ମାଇ ଡିୟର ହଜବେଣ୍ଡ, କୋଉ ଜନ୍ମରୁ ଆମେ ଦି ଜଣ ପରସ୍ପର ରଙ୍ଗରେ ରଙ୍ଗେଇ ହେଇସାରିଛେ ଆଉ ଏଇ ରଙ୍ଗ ସବୁ ଜନ୍ମ ପାଇଁ ରହିଥିବ।
ଓ ରବ୍ବା ରବ୍ବା।
ନନ୍ଦିନୀ, ତତେ ଯାହା ସବୁ ଦରକାର ମତେ କହ, ମୁଁ ସବୁ ଯୋଗେଇଦେବି, ହେଲା?
ମମି, କ'ଣ ଏସବୁ କରୁଛ ତମେ? କ'ଣ ପାଇଁ ତାକୁ ଏତେ ସାହାଯ୍ୟ କରୁଛ?
ତୁ ବୁଝିପାରିବୁନି ମୁଁ ଏସବୁ କାହିଁ କରୁଛି, ମୁଁ ତତେ ପରେ ବୁଝେଇବି।
ଯାହା କରୁଛ କର ତମେ, ତମକୁ ଏସବୁ ବୁଝେଇ କିଛି ଲାଭ ନାହିଁ।
ଏଥର ଗୃହଶାନ୍ତି ପୂଜା ସମାପ୍ତ ହେଲା, ଆଉ ଏ ଘରକୁ କିଛି ବିପତ୍ତି ନାହିଁ। ସମସ୍ତେ ଏଥର ପ୍ରସାଦ ପାଆନ୍ତୁ।
ସବୁ ପୂଜା ବ୍ୟର୍ଥ ହବ। ଏ ଶାନ୍ତି ପୂଜା ତୋର କିଛି ବି କାମ ଦବନି। ଏ ଅଲକ୍ଷ୍ମୀ ସାମ୍ନାରେ ତୋର ସବୁ ଚେଷ୍ଟା ବ୍ୟର୍ଥ ହେଇଯିବ ନନ୍ଦିନୀ। କିନ୍ତୁ ନନ୍ଦିନୀ, ତୁ ତୋର ପ୍ରଥମ ଜିତିବାଟାକୁ ନେଇ ଏମିତି ଖୁସି ହେଇଯାଉଛୁ ଯେ ଯେମିତି ତୁ ସବୁ ଜିତି ଯାଇଛୁ। ହେଲେ ତୋର ଏଇ ଖୁସିରେ ମୁଁ ଯଦି ଗ୍ରହଣ ନ ଲଗେଇ ଦେଇଛି, ତାହେଲେ ମୋ ନାଁ ବି ଅଲକ୍ଷ୍ମୀ ନୁହେଁ।
ମୁଁ କିନ୍ତୁ ମୋର ସବୁ ଶକ୍ତି ଖଟେଇ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମା।
ତୁ ତୋର ପ୍ରଥମ କାର୍ଯ୍ୟରେ ଧୋକା ଦେଇଛୁ, ଆଉ ଧୋକା ଦେଇ ସଫଳ ହେଇଛୁ, ଯାହାର ଫଳ ତୋତେ ଭୋଗ କରିବାକୁ ପଡ଼ିବ।
ହଁ, ମୁଁ ସେଇଠୁ ଚାଲି ଆସିଲି, କାହିଁକିନା ମୋତେ ଏଗୁଡ଼ା ସବୁ କିଛି ଭଲ ଲାଗୁନି, ସେଥିପାଇଁ ତ ମୁଁ ସେଇଠୁ ଚାଲି ଆସିଲି ନା। ଆଉ ଯଦି ତମକୁ ଭଲ ଲାଗୁଥାଏ ତାହେଲେ ତମେ ଯାଇପାର।
ହଁ, ମତେ ବି ଏସବୁ କିଛି ଭଲ ଲାଗୁନି।
ଯଦି ଭଲ ଲାଗୁନି ଏଠି ଠିଆ ହେଇ କ'ଣଟା କରୁଛ? ହଁ, ମୋ ଭଉଣୀର ଏତେ ଦିନ ହେଲାଣି କିଛି ଅତାପତା ନାହିଁ, ତମେ ତା ସ୍ୱାମୀ ହେଇ କ'ଣଟା କରୁଛ ତା ପାଇଁ? ତମେ ତ ଆଜି ଏତିକି ଟିକେ ବି ଖବର ନେଇପାରିଲନି ଆଶୁ କୋଉଠି ଅଛି। ତମେ ତାକୁ କେବେ ଖୋଜିବାକୁ ଚେଷ୍ଟା କରିଛ? ନା, ଯେବେ ସେ ଗଲା ଦିନେ କି 2 ଦିନ ଖୋଜିଥିବ।
ତାପରଠୁ ତ ତମ ପାଖରେ ସମୟ ହିଁ ନାହିଁ ତା କଥା ଭାବିବା ପାଇଁ। ତମର ଖାଲି ବଡ଼ ବଡ଼ କଥା, କାମରେ ଦେଖିଲା ବେଳକୁ ପୁରା ଜିରୋ।
ମୋତେ ବିଶ୍ୱାସ କର ଅଭି, ମୁଁ ଆଶୁକୁ ସବୁ ଜାଗାରେ ଖୋଜି ସାରିଛି, ଇଭେନ୍ ପୋଲିସ ବି ତାଙ୍କୁ ଖୋଜି ସାରିଛି, କିନ୍ତୁ ଆମର ବ୍ୟାଡ୍ ଲକ୍, ଆମେ ତାଙ୍କୁ କୋଉଠି ବି ପାଉନୁ।
ତା ମାନେ କ'ଣ ଆମେ ଭାଗ୍ୟକୁ ଦୋଷ ଦେଇ ଆମେ ଚୁପ୍ ରହିବା, ତା ଆଶା ଛାଡ଼ିଦେବା?
ନା, ମୁଁ ଜମା ବି ଆଶା ଛାଡ଼ିନି। ଆଶୁକୁ ମୁଁ ଯେମିତି ହେଲେ ବି ଖୋଜି ବାହାର କରିବି, ଏଇଟା ତମକୁ ମୋର ପ୍ରମିସ୍।
ହଉ ଦେଖିବା ତମେ ତମ କଥା କେତେ ଦୂର ରଖୁଛ।
ଭଲ ହେଲା, ସୁଜାତା ଆସିବା ଆଗରୁ ତୋର ପ୍ରଥମ କାମ ଭଲରେ ଭଲରେ ହେଇଗଲା। ଯଦି ସେ ମଝିରେ ଆସିଯାଇଥାନ୍ତା ତାହେଲେ କିଏ ଜାଣେ କ'ଣ ହେଇଥାନ୍ତା।
ହୁଏତ ଏ କାମଟା ପୁରା ହେଇପାରିନଥାନ୍ତା।
ଯାହା ହବାର କଥା ସେଟା ଆଗରୁ ଲେଖା ହେଇସାରିଛି ସୋନାଲି। ଏଇଟା ତ ହବାର ଥିଲା। ଆମେ ସବୁବେଳେ ମଙ୍ଗଳ ଆଉ ଶୁଭ ଚିନ୍ତା କରିବା କଥା। ମଙ୍ଗଳ ଚିନ୍ତା କଲେ ଠାକୁର ସବୁବେଳେ ଶୁଭ ଫଳ ଦିଅନ୍ତି।
ଆଇମା ଠିକ୍ କହିଛନ୍ତି, ସେ ବିଷୟରେ ଆଉ ଚିନ୍ତା କରିବା ଦରକାର ନାହିଁ। ବର୍ତ୍ତମାନ ଆମେ ସମସ୍ତେ ଖୁସି ହେବା କଥା ଯେ ନନ୍ଦିନୀ ତାର ପ୍ରଥମ କାମ ପୁରା ଶେଷ କରିଦେଇଛି, ଆଉ ଚନ୍ଦନ ସ୍ୱାସ୍ଥ୍ୟରେ ବେଶ ଉନ୍ନତି ହେଇଛି।
ଠିକ୍ କଥା।
ବାବା, ଏବେ ଦ୍ୱିତୀୟ କାମଟା ମୁଁ କେମିତି ଆରମ୍ଭ କରିବି ସେ ବିଷୟରେ ମୋତେ ଚିନ୍ତା କରିବାକୁ ହେବ। ମା ଘରକୁ ଫେରିବା ପୂର୍ବରୁ ମୋତେ ମୋ କାମ ଆରମ୍ଭ କରିଦେବାକୁ ପଡ଼ିବ।
ହଁ ମା, ତୁ ଠିକ୍ କହିଛୁ, ଆଉ ସମୟ ନଷ୍ଟ କରିବାଟା ଉଚିତ ନୁହଁ।
ଠିକ୍ ଅଛି ନନ୍ଦିନୀ, ଚନ୍ଦନ ସେ ଦ୍ୱିତୀୟ ପରିବାର ପ୍ରତି ଯାହା ଅନ୍ୟାୟ କରିଛି ମୁଁ ତାର ଡିଟେଲ୍ସଟା ତୋତେ କହିବି।
ମୁଁ ହେଲେ ତମକୁ କିଛି ସାହାଯ୍ୟ କରିପାରନ୍ତି ନନ୍ଦିନୀ, କିନ୍ତୁ ମୁଁ ତମକୁ କଥା ଦେଉଛି, ମୁଁ ଭଲ ହେଇଯିବା ମାତ୍ରେ ତମ ଦୁନିଆକୁ ମୁଁ ଖୁସିରେ ଭରିଦେବି। ଆଉ ସବୁ ଦୁଃଖ କଷ୍ଟ ତମ ପାଖରେ ପହଞ୍ଚିବା ଆଗରୁ ମୁଁ ତାର ମୁକାବିଲା କରିବି। ତମ ପାଖରେ ତମ ସ୍ୱାମୀର ଏଇଟା ଶପଥ।
ମୁଁ ତତେ କହିଦେଉଛି ଲକ୍ଷ୍ମୀ, ଆଗାମୀ 2 ଦିନ ଭିତରେ ମୁଁ ତୋ ପରମ ଭକ୍ତ ନନ୍ଦିନୀଠୁ ସବୁକିଛି ଛଡ଼େଇ ନେବି।
ଶାନ୍ତ ହେଇଯାଅ ଜ୍ୟେଷ୍ଠା, ସେମିତି କିଛି ବି ହେବନି। ପରିସ୍ଥିତି ଯାହା ବି ହେଇଥାଉ, ନନ୍ଦିନୀ ସବୁବେଳେ ସତ୍କର୍ମ କରିବାରେ ବିଶ୍ୱାସ ରଖିଥାଏ, ଆଉ ତାର ସେ ସତ୍କର୍ମ ବଳରେ ହିଁ ସେ କଠିନରୁ କଠିନତର ପରିସ୍ଥିତିକୁ ପାର କରିଛି। ମୁଁ ବୁଝୁଛି ତୁମେ ଏବେ କ୍ରୋଧ କରୁଛ, କିନ୍ତୁ ତୁମେ ଯଦି ଶାନ୍ତ ଭାବରେ ଚିନ୍ତା କରିବ ତାହେଲେ ନିଶ୍ଚୟ ବୁଝିପାରିବ। ପ୍ରଥମ ଦିନରୁ ମୁଁ ଯାହା କହି ଆସିଛି ତାହା ହିଁ ସତ୍ୟ। ତେଣୁ ଆଶା କରୁଛି ତୁମେ ସେ ସତ୍ୟ ଅନୁଭବ କରି ଫେରିଆସ। ତାହେଲେ ନନ୍ଦିନୀ ଆଉ କୌଣସି ବାଧାର ସାମ୍ନା ନ କରି ତା କାର୍ଯ୍ୟ ସୁରୁଖୁରୁରେ ସଫଳ କରିବ, ଆଉ ତା ସ୍ୱାମୀ ଖୁବ୍ ଶୀଘ୍ର ଭଲ ହେଇଯିବ।
ନନ୍ଦିନୀ, ତୁ ଛଳ କପଟ ମିଥ୍ୟାର ସାହାଯ୍ୟ ନ ନେଇ ନିଜ ପ୍ରଥମ କାର୍ଯ୍ୟରେ ଜିତିଗଲୁ, କିନ୍ତୁ କଳିଯୁଗରେ ସତ୍ୟ ଆଧାରରେ ସବୁ କାର୍ଯ୍ୟ ଜିତି ଯାଇପାରେ ନା। ତୁ ମୋତେ ଯୋଉ ପରାଜୟର ଗ୍ଲାନି ଦେଇଛୁ, ମୁଁ ତାକୁ ତୋତେ ଫେରେଇ ଦେବି ନନ୍ଦିନୀ, ନିଶ୍ଚୟ ଫେରେଇ ଦେବି।
ହ୍ୟାଲୋ।
ହ୍ୟାଲୋ।
ନାରାୟଣ ନାରାୟଣ। ଏଇ ଅଲକ୍ଷ୍ମୀ ଦେବୀଙ୍କର ଏଇ ହାବଭାବରୁ ଯାହା ଜଣାପଡ଼ୁଛି, ଇଏ ନିଶ୍ଚୟ କିଛି ଗଡ଼ବଡ଼ କରିବେ।
କଥାଟା ମୋତେ ଯାଇ ପ୍ରଭୁଙ୍କ କାନରେ ପକାଇବାକୁ ପଡ଼ିବ। ନାରାୟଣ ନାରାୟଣ।
ଯେଉଁ ଦ୍ୱିତୀୟ ଲୋକ ଚନ୍ଦନ ଅପକର୍ମର ଶିକାର ହେଇଛନ୍ତି, ତାଙ୍କ ନାଁ ହେଉଛି ରାମେଶ୍ୱର। ମୁଁ ସେମାନଙ୍କୁ ଅନେକ ଥର ସାହାଯ୍ୟ କରିବାକୁ ଚେଷ୍ଟା କରିଛି, କିନ୍ତୁ ସେମାନେ ସାହାଯ୍ୟ ନେବାକୁ ମନା କରିଦେଇଛନ୍ତି। ଖାଲି ମୋଠୁ ନୁହଁ, ସେମାନଙ୍କର ଜିଦ୍ ଆମ ପରିବାରର କୌଣସି ଲୋକଠୁ ବି ସେମାନେ ସାହାଯ୍ୟ ଗ୍ରହଣ କରିବେନି। ତେଣୁ ନନ୍ଦିନୀ, ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି, ସେମାନେ ଯେମିତି କୌଣସି ମତେ ନ ଜାଣନ୍ତି ତୁ ଚନ୍ଦନର ସ୍ତ୍ରୀ ବୋଲି। ଆଉ ଯଦି ସେମାନେ ଜାଣିଯାଆନ୍ତି, ତାହେଲେ ତୋତେ ପ୍ରାୟଶ୍ଚିତ କରିବାକୁ ସୁଯୋଗ ଦେବେନି କେବେ ନୁହେଁ।
ହେ ମା ଲକ୍ଷ୍ମୀ, ମତେ ସାହସ ଦିଅ। ନମସ୍ତେଷୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ।
କୁହନ୍ତୁ, କାହାକୁ ଖୋଜୁଛନ୍ତି?
ମୁଁ ରାମେଶ୍ୱର ବାବୁ।
ହଁ, ମୁଁ ତାଙ୍କ ସ୍ତ୍ରୀ ସୀତା।
ନମସ୍କାର।
ନମସ୍କାର। ଆଚ୍ଛା, ତାଙ୍କ ପାଖରେ ଆପଣଙ୍କର କି କାମ ଥିଲା?
ହଁ, ମୋର ତାଙ୍କ ସହିତ କିଛି ଗୋଟେ ଜରୁରୀ କଥା ଆଲୋଚନା କରିବାର ଥିଲା।
ଆଚ୍ଛା, ହଉ ଠିକ୍ ଅଛି, ଆସନ୍ତୁ, ଭିତରକୁ ଆସନ୍ତୁ।
ଧନ୍ୟବାଦ। ଯାହା ଜଣାପଡ଼ୁଛି ବହୁତ କଷ୍ଟରେ ଅଛନ୍ତି ଏମାନେ। ସମସ୍ତେ ଭାରି ଦୁଃଖୀ ଜଣାପଡ଼ୁଛନ୍ତି। ରୋଗିଣା ବୁଢ଼ୀ ମା, ଦେଖାଯାଉନଥିବା ପୁଅ, ଆଉ ଏତେ ଛୋଟ ବୟସର ଝିଅଟାକୁ ବାସନ ମାଜିବାକୁ ପଡ଼ୁଛି। ଭାରି କଷ୍ଟ ଲାଗୁଛି ଏମାନଙ୍କ ଅବସ୍ଥା ଦେଖି। ହେ ଭଗବାନ!